ଏହି ଦୁନିଆ ରହସ୍ୟମୟ ଜିନିଷରେ ଭରପୁର। ଦୁନିଆର ପ୍ରତ୍ୟେକ ଧର୍ମ, ସଂସ୍କୃତି ଏବଂ କାହାଣୀରେ ଭୂତ, ପ୍ରେତ, ପିଶାଚମାନଙ୍କର ବର୍ଣ୍ଣନା ଭିନ୍ନ ଭିନ୍ନ ରୂପରେ କରାଯାଇଛି। ଭୂତମାନଙ୍କୁ ନେଇ ପ୍ରତ୍ୟେକ ଲୋକଙ୍କର ମତ ଭିନ୍ନ ଭିନ୍ନ ଥାଏ। କିଛି ଲୋକ କୁହନ୍ତି କି ସେମାନେ ଭୂତକୁ କେବେ ବି ଦେଖିନାହାନ୍ତି ଏବଂ ଭୂତ ପ୍ରେତ ଉପରେ ବିଶ୍ୱାସ କରନ୍ତି ନାହିଁ। ତ କିଛି ଲୋକମାନେ କୁହନ୍ତି କି ସେମାନେ ମରିଯାଇଥିବା ଲୋକଙ୍କର ଆତ୍ମାକୁ ଦେଖିଛନ୍ତି। ଶାସ୍ତ୍ର ଏବଂ ପୁରାଣରେ ଏହା କୁହାଯାଇଛି କି ଆତ୍ମାମାନେ ଜୀବିତ ବ୍ୟକ୍ତିଙ୍କ ଠାରୁ ଦୂରରେ ରୁହନ୍ତି ଏବଂ ସେମାନଙ୍କ ନିକଟକୁ ଯିବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ବେଳେବେଳେ ମଣିଷ ଭୁଲରେ ଏମିତି କିଛି ଜିନିଷ କରିଯାଇଥାଏ, ଯାହାଦ୍ୱାରା ଆତ୍ମାମାନେ ମଣିଷମାନଙ୍କ ନିକଟକୁ ଆକର୍ଷିତ ହୋଇଯାଇଥାନ୍ତି ଏବଂ ଆମକୁ ସେମାନଙ୍କର ଉପସ୍ଥିତିର ଭିନ୍ନ ଭିନ୍ନ ସଂକେତ ଦେଖାଇଥାନ୍ତି। ଏହି ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା କୁହାଯାଏ କି ସନ୍ଧ୍ୟା ହେବା ପରେ ଝିଅମାନଙ୍କୁ ନିଜ କେଶ ଖୋଲା ରଖିବା ଉଚିତ ନୁହେଁ। ଖାସ୍ କରି ଅମାବାସ୍ୟା ଓ ପୂର୍ଣ୍ଣିମାର ଦିନଗୁଡ଼ିକରେ ଏହା ଭୁଲରେ ବି କରିବା ଉଚିତ ନୁହେଁ। ଆମ ଜେଜେବାପା ଜେଜେମାଙ୍କ ଅମଳରୁ ଏହା ବିଶ୍ୱାସ କରାଯାଏ କି କେଶକୁ ଖୋଲିବା ଦ୍ୱାରା ନେଗେଟିଭ୍ ଶକ୍ତି ଆମ ଆଡ଼କୁ ଆକର୍ଷିତ ହୁଅନ୍ତି ଏବଂ ଆମ ଉପରେ ପ୍ରଭାବ ପକାଇବା ପାଇଁ ଚେଷ୍ଟା କରନ୍ତି। ରାତିରେ କେବେ ବି ବାହାରକୁ ଗଲାବେଳେ ସୁଗନ୍ଧିତ ଦ୍ରବ୍ୟ, ସେଣ୍ଟ କିମ୍ବା ଅତ୍ୟଧିକ ମାତ୍ରାରେ ଅତର ଲଗାଇବା ଅନୁଚିତ, କାରଣ ବିଶ୍ୱାସ କରାଯାଏ କି ଅତ୍ୟଧିକ ସୁଗନ୍ଧ ବହୁତ ସହଜରେ ଆତ୍ମାମାନଙ୍କୁ ଆକର୍ଷିତ କରେ। ତେଣୁ ଆମକୁ ଅତ୍ୟଧିକ ମାତ୍ରାରେ ସୁଗନ୍ଧିତ ଦ୍ରବ୍ୟ ଲଗାଇ ବାହାରକୁ ଯିବା ଅନୁଚିତ। ମୃତ ବ୍ୟକ୍ତିମାନଙ୍କୁ ଆମେ ଯେତେବେଳେ ବହୁତ ମନେ ପକାଇଥାଉ, ସେତେବେଳେ ସେମାନଙ୍କର ଆତ୍ମା ଆମ ନିକଟକୁ ଆକର୍ଷିତ ହେବାର ସମ୍ଭାବନା ଅଧିକ ଥାଏ ଏବଂ ଯଦି ସେମାନେ ଆକର୍ଷିତ ହୋଇଯାଆନ୍ତି, ତେବେ ସେମାନଙ୍କ ଆତ୍ମା ଆମ ଚାରିପାଖରେ ଘୁରି ବୁଲନ୍ତି। ବେଳେବେଳେ ସେହି ଆତ୍ମା ଆମ ଶରୀରରେ ମଧ୍ୟ ପ୍ରବେଶ କରିଯାଏ। କୌଣସି ବ୍ୟକ୍ତିର ଅନ୍ତିମ ସଂସ୍କାର, ତାର ଶବକୁ ପୋଡ଼ିବା କିମ୍ବା ପୋତିବା ପରେ ସେହି ସ୍ଥାନରୁ ଫେରିବା ସମୟରେ କେବେ ବି ପଛକୁ ବୁଲି ଦେଖିବା ଉଚିତ ନୁହେଁ। ଏହା ଆତ୍ମାମାନଙ୍କୁ ନିଜ ଦେହକୁ ପ୍ରବେଶ କରିବାର ସଂକେତ ବୋଲି ମାନାଯାଏ। ବହୁତ ବର୍ଷ ଧରି ପଡ଼ି ରହିଥିବା ଖାଲି ଘର, ନିଛାଟିଆ ଜାଗା କିମ୍ବା ଓସ୍ତ ଗଛ ପାଖକୁ ରାତିରେ ଏକୁଟିଆ ଯିବା ପାଇଁ ବାରଣ କରାଯାଏ, କାରଣ ରାତିରେ ଏହିସବୁ ଜାଗା ଗୁଡ଼ିକରେ ଦୁଷ୍ଟ ଆତ୍ମାମାନେ ବାସ କରନ୍ତି ବୋଲି ମାନାଯାଏ। ଆପଣ ହେନା ଫୁଲ ବିଷୟରେ ନିଶ୍ଚିତ ଶୁଣିଥିବେ। ଏହା ଏକ ଏମିତି ଫୁଲ ଯେଉଁଥିରୁ ରାତ୍ରି ସମୟରେ ବହୁତ ସୁଗନ୍ଧ ଆସିଥାଏ। କୁହାଯାଏ କି ଏହାର ସୁଗନ୍ଧ ଆତ୍ମାମାନଙ୍କୁ ଆକର୍ଷିତ କରିଥାଏ। ଯଦି ଆପଣଙ୍କ ଘରେ କିମ୍ବା ଆଖପାଖରେ ଏହି ଗଛ ଅଛି, ତେବେ ତାକୁ ତୁରନ୍ତ ହଟାଇ ଦିଅନ୍ତୁ। ଆମେମାନେ ଯେତେବେଳେ ମଜା ମଜାରେ ଆମ ସାଙ୍ଗମାନଙ୍କ ସହ ଭୂତ ପ୍ରେତଙ୍କ ଉପରେ ଚର୍ଚ୍ଚା କରିଥାଉ, ସେତେବେଳେ ଆମେମାନେ ବିନା ଡରି ଆତ୍ମାମାନଙ୍କୁ ଆମ ଆଡ଼କୁ ଆକର୍ଷିତ କରିଥାଉ। ଆମର ପୂର୍ବପୁରୁଷ ଏବଂ ତାନ୍ତ୍ରିକମାନେ କୁହନ୍ତି କି ଆତ୍ମାମାନଙ୍କୁ କେବେ ବି ସେମାନଙ୍କ ନାଁ ଧରି ଡାକିବା ଉଚିତ ନୁହେଁ, ଖାସ୍ କରି ଶନିବାର ଦିନ। ଏହା ଆମକୁ ଅସୁବିଧାରେ ପକାଇ ଦେଇପାରେ। ଯଦି କୌଣସି ବିଜୁଳି ବଲ୍ବ ରହସ୍ୟମୟ ଭାବେ ଜଳୁଛି କିମ୍ବା ବନ୍ଦ ହେଉଛି, ତେବେ ଏହା ଏକ ପ୍ରକାର ସଂକେତ ହୋଇପାରେ କି ଆଖପାଖରେ କୌଣସି ଆତ୍ମାର ଉପସ୍ଥିତି ଅଛି। ଏ ବିଷୟରେ ମନୋବୈଜ୍ଞାନିକମାନଙ୍କ ବିଶ୍ୱାସ ଯେ ଯଦି କୌଣସି ନେଗେଟିଭ୍ ଏନର୍ଜି ଆମ ଆଖପାଖରେ ଥାଆନ୍ତି, ତେବେ ଏମିତି ରହସ୍ୟମୟ ଘଟଣା ଘଟିଥାଏ। ରାତିରେ ଶୋଇବା ସମୟରେ ଆମକୁ ଘଣ୍ଟାର ଟିକ୍ ଟିକ୍ ଶବ୍ଦ ଶୁଭିଥାଏ। ଯଦି ଏହି ଟିକ୍ ଟିକ୍ ଶବ୍ଦ ଆମକୁ ଅସାଧାରଣ ରୂପରେ ଜୋରରେ ଶୁଭାଯାଏ କିମ୍ବା ଚଞ୍ଚଳ ବେଗରେ ଶୁଭାଯାଇଥାଏ, ତେବେ ଏହା ଏକ ଭୌତିକ ଘଟଣା ବୋଲି ଆମେ କହିପାରିବା। ଏହି ପରିସ୍ଥିତିରେ ଆମକୁ ଆମ ନିଜ ଉପରେ ନିୟନ୍ତ୍ରଣ ରଖିବା ଉଚିତ, ଯେମିତିକି କୌଣସି ଖରାପ ଶକ୍ତି ଆମ ଶରୀର କିମ୍ବା ମସ୍ତିଷ୍କ ଉପରେ କାବୁ ନ କରିପାରେ। ବେଳେବେଳେ ଆମକୁ ବିଚିତ୍ର ବିଚିତ୍ର ଶବ୍ଦ ଶୁଭିଥାଏ, ଯେମିତିକି କାହାର ଚାଲିବାର ଶବ୍ଦ କିମ୍ବା କିଛି ଜିନିଷକୁ ରାମ୍ପିବାର ଶବ୍ଦ କିମ୍ବା ଶୂନ୍ୟରେ ପାଉଁଜିର ଶବ୍ଦ ଆଉ କବାଟ ଠକ୍ ଠକ୍ର ଶବ୍ଦ ବି ଶୁଭିବାକୁ ମିଳେ। ଏହି ଶବ୍ଦ ଗୁଡ଼ିକ କୌଣସି ଭୌତିକ ଘଟଣା ଆଡ଼କୁ ସଂକେତ ଦେଇଥାଏ।
ଯଦି କେବେ ଆପଣ ରାତିରେ କୌଣସି ସୁନସାନ ସଡ଼କରେ ଯାଉଥାନ୍ତି ଏବଂ ଆପଣଙ୍କୁ ଲାଗେ ସତେ ଯେମିତି ଆପଣଙ୍କୁ ପଛରୁ କିଏ ଡାକୁଛି, ତେବେ ଆପଣଙ୍କୁ ପଛକୁ ବୁଲି ଦେଖିବା ଉଚିତ ନୁହେଁ। ଏହା କୁହାଯାଏ କି ଏହା ଦୁଷ୍ଟ ଆତ୍ମାମାନଙ୍କର ଉପସ୍ଥିତିକୁ ଦର୍ଶାଇଥାଏ। ଏହା ମଧ୍ୟ କୁହାଯାଏ କି ରାତ୍ରି ସମୟରେ ମେହେନ୍ଦି ଲଗାଇ ବିନା ହାତ ଧୋଇ ବାହାରକୁ ଯିବା ଅନୁଚିତ, କାରଣ ଆତ୍ମାମାନେ ତୁରନ୍ତ ମେହେନ୍ଦିକୁ ଆକର୍ଷିତ ହୋଇଯାଇଥାନ୍ତି। ବହୁତ ସମୟରେ ଲୋକମାନେ ନିଜ ଘରେ ଏମିତି କିଛି ବ୍ୟକ୍ତିଙ୍କ ଜିନିଷ ରଖିଦେଇଥାନ୍ତି, ଯେଉଁମାନଙ୍କ ମୃତ୍ୟୁ ହୋଇସାରିଥାଏ। ଯଦି ସେହି ଜିନିଷଟି ମୃତ ବ୍ୟକ୍ତିଙ୍କର ଖାସ୍ କିମ୍ବା ପସନ୍ଦର ଜିନିଷ ହୋଇଥାଏ, ତେବେ ଏହା ହୋଇପାରେ କି ସେହି ମରିଥିବା ବ୍ୟକ୍ତିର ଆତ୍ମା ଆପଣଙ୍କ ଘରକୁ ଆସିପାରେ। ଏହା କୁହାଯାଏ କି ରାତ୍ରି ସମୟରେ ଭୁଲରେ ବି ମୁହଁରେ ହଳଦୀ ଲଗାଇବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଭୂତ ପ୍ରେତମାନଙ୍କର ଆଗମନ ହୋଇଥାଏ। ସେଥିପାଇଁ ବାହାଘରର ପୂର୍ବଦିନ ଝିଅମାନଙ୍କୁ ନିଜ ଘରୁ ବାହାରକୁ ଯିବାକୁ ଦିଆଯାଏ ନାହିଁ। ଯଦି କୌଣସି ଲୋକର ଅକାଳ ମୃତ୍ୟୁ ହୋଇଯାଇଥାଏ, ତେବେ ମରିବାର ଆଗାମୀ 13 ଦିନ ପର୍ଯ୍ୟନ୍ତ ତାର ଆତ୍ମା ଘରର ଆଖପାଖରେ ଘୁରି ବୁଲେ। ସେହି ଦିନଗୁଡ଼ିକ ମଧ୍ୟରେ ଯଦି ଆପଣ ମଜାରେ ମଜାରେ ସେହି ଲୋକର ନାଁ ନେଇଥାନ୍ତି, ତେବେ ତାର ଆତ୍ମା ଆପଣଙ୍କ ଶରୀରରେ ପ୍ରବେଶ କରିବାର ସମ୍ଭାବନା ଥାଏ। ତେଣୁ ଏହା ଭୁଲରେ ବି କରିବା ଉଚିତ ନୁହେଁ। ଆମ ପୂର୍ବଜମାନେ କହିଛନ୍ତି କି ରାତ୍ରି ସମୟରେ ଆମକୁ ଓସ୍ତ ଗଛ କିମ୍ବା ଆମ୍ବ ଗଛ ନିକଟକୁ ଯିବା ଉଚିତ ନୁହେଁ, କାରଣ ରାତିରେ ଏ ଗଛମାନଙ୍କ ମଧ୍ୟରେ ଆତ୍ମା ବାସ କରନ୍ତି ବୋଲି ବିଶ୍ୱାସ କରାଯାଏ। ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ ଘଟିଥାଏ, ମରିଥିବା ବ୍ୟକ୍ତିର ପରିବାର ବର୍ଗ ଶବର ଅନ୍ତିମ ସଂସ୍କାର କରିବା ପରେ ଆସି ଗାଧୋଇଥାନ୍ତି। ଯଦି ସେମାନେ ଏପରି କରନ୍ତି ନାହିଁ, ତେବେ ମରିଯାଇଥିବା ବ୍ୟକ୍ତିର ଆତ୍ମା ପରିବାରର କୌଣସି ବି ସଦସ୍ୟ ଭିତରେ ପ୍ରବେଶ କରିପାରେ। ବନ୍ଧୁମାନେ, ଆମେ ଏହି ଭିଡ଼ିଓ ଦ୍ୱାରା ଆପଣଙ୍କୁ ଭୟଭୀତ କରିବା କିମ୍ବା ଅନ୍ଧବିଶ୍ୱାସକୁ ପ୍ରସାର କରିବା ପାଇଁ ଚାହୁଁନାହୁଁ। ଭିଡ଼ିଓରେ ଦିଆଯାଇଥିବା ତଥ୍ୟଗୁଡ଼ିକ ଇଣ୍ଟରନେଟ୍ରେ ଥିବା ବିଭିନ୍ନ ଆର୍ଟିକଲରୁ ନିଆଯାଇଛି। ତେଣୁ ଏହି ତଥ୍ୟଗୁଡ଼ିକ 100% ଠିକ୍ ହୋଇନଥାଇପାରେ। ତେଣୁ ଏହାକୁ ମନୋରଞ୍ଜନର ମାଧ୍ୟମ ରୂପେ ଗ୍ରହଣ କରିବା ପାଇଁ ଅନୁରୋଧ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ଏ ଭିଡ଼ିଓଟି ସେୟାର କରିବାକୁ ଭୁଲନ୍ତୁ ନାହିଁ। ଦେଖା ହେବା ଆଗାମୀ ଭିଡ଼ିଓରେ ଏକ ନୂଆ କାହାଣୀ ସହିତ। ଧନ୍ୟବାଦ।